ଏଇ ଦେଖ ଜାନକୀ, ଏଇ ହେଉଛି ସେଇ ଫଲ୍ଗୁ ନଦୀ। ଏଇ ସଂସାର ମଧ୍ୟରେ ଯୋଉ ପ୍ରାଣୀ ଇହଲୀଳା ସମ୍ବରଣ କରି ଆର ପାରିକୁ ଚାଲିଯାଆନ୍ତି, ତାଙ୍କରି ବାପା ପରିବାର ମାନେ ଏହି ନଦୀ ଜଳେ କରନ୍ତି ଶ୍ରାଦ୍ଧ ସ୍ଥାପନା। ତାହେଲେ ସେଇ ମୃତ ବ୍ୟକ୍ତି ହୁଏ ସ୍ୱର୍ଗ ପ୍ରାପ୍ତି। ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ, ଏହା ଫଲ୍ଗୁ ପୁରାଣରେ ପ୍ରସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ହଁ ପ୍ରଭୁ, ସ୍ୱପ୍ନ, ଏକ ଏପରି ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ଦେଖିବା କାଳ ହୃଦୟ ଭିତରେ ଚକ୍ଷୁର ଅଶ୍ରୁ ଗୁଡ଼ିକ ବହି ଯାଉଛି। ଏକ ଏପରି ସ୍ୱପ୍ନ, ଯେଉଁ ସ୍ୱପ୍ନ କଥା ଭାବିବା ମାତ୍ରେ ପୁନର୍ବାର ମନେ ପଡ଼େ ମତେ ପିତାମାତାଙ୍କର ରାଗର ସ୍ନେହ, ଅଯୋଧ୍ୟାବାସୀଙ୍କର ସ୍ନେହ, ଆନନ୍ଦ ଉତ୍ସବ, ଭ୍ରାତୃ ଭ୍ରାତୃ ମଧ୍ୟରେ ଥିବା ସୁସମ୍ପର୍କ, ସ୍ନେହର ବିଶ୍ୱାସ। ହଁ ପ୍ରଭୁ, କାଲି ରାତ୍ରରେ ସ୍ୱପ୍ନରେ ଦେଖିଲି ମୁଁ ଦେବର ଭରତଙ୍କୁ। ବିଷାଦ କାତର ମୁଖେ ଆସନ୍ତି ଭରତ ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ପୁଣି ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ। ନଗ୍ନ ପଦ ଧୂଳି ଧୂସରିତ ହୋଇ ଅନେକ ପଦ ଭାତୃଦେବ ଭାତୃଦେବ ବୋଲି ଚିତ୍କାର କରି ଅନୁସନ୍ଧାନରେ ଆସନ୍ତି ଆମରି ନିକଟେ। ବହୁତ ଦେଖି ମୁଇଁ ଆପଣା ଆପେ ଉଚ୍ଚ କଣ୍ଠେ ଡାକିଲି, "ଏ ଭରତ!" ଆଉ ତାପରେ?
ଆଉ ତାପରେ କଣ ହେଲା ଜାନକୀ, କହ ନା।
ଆଉ ତାପରେ ହଠାତ୍ ଭାଗିଗଲା ନିଦ୍ରା। ଚକ୍ଷୁ ଖୋଲି ଚତୁର୍ଦିଗକୁ ଦେଖିଲା ବେଳକୁ ଚତୁର୍ଦିଗ କେବଳ ଯେ ଅନ୍ଧକାର ଏବଂ ଅନ୍ଧକାର। କୁହନ୍ତୁ, କୁହନ୍ତୁ ନା ସ୍ୱାମୀ, ଏ ସ୍ୱପ୍ନ କଣ ସତ ହେବ? ସତେ କଣ ଭରତ ଆମରି ପଥକୁ ଅନୁସନ୍ଧାନ କରି ଏଇ ଯେ ନିଘଟ ଚିତ୍ରକୂଟ ବନକୁ ଆସିବେ, ନା ସବୁ ସ୍ୱପ୍ନ ସ୍ୱପ୍ନ ଭଳି ଏ ସ୍ୱପ୍ନରେ ଯେ ମୋର କୌଣସି ଅର୍ଥ ନାହିଁ? କୁହନ୍ତୁ ନା, କୁହନ୍ତୁ ନା ସ୍ୱାମୀ, ସ୍ୱପ୍ନ କଣ କେବଳ ସ୍ୱପ୍ନ ହୋଇଥାଏ? ସ୍ୱପ୍ନ କଣ କଦାପି ବାସ୍ତବତାରେ ପରିବର୍ତ୍ତନ ହେଇପାରେ ନା? କୁହନ୍ତୁ ନା, ସ୍ୱପ୍ନ କଣ କେବେ ବି ବାସ୍ତବତାରେ ପରିବର୍ତ୍ତନ ହେଇପାରେ ନା?
ଜାନକୀ, ହତଭାଗା ମୁହିଁ ବରଯାତ୍ରା କାଳେ ନ ଦେଖି ପାରିଲି ମୁଖମଣ୍ଡଳ ସେମାନଙ୍କର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣ ସଦା ଶିଷ୍ଟାଚାର। ଆହାର ମୋର ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋର ଆଦର୍ଶ ନୁହେଁ। ଜିଞ୍ଜାଜି କୈକେୟୀ ନ ଚାହିଁ ମୁଖରେ, କିନ୍ତୁ ଆଜି ଏ କଣ? ଧୂଳି ଧୂସରିତ କିମ୍ପା ଗଗନ ମଣ୍ଡଳୀ, ଆକାଶରେ ଖଗମୁଗ ଯାଆନ୍ତି ପଳାଇ। କହୁଛନ୍ତି ଭାଷା କୋଳାହଳ ଧ୍ୱନି, ବନ୍ୟ ବିଷାଦ ଜଳଧି କରନ୍ତି ସମର। ପ୍ରଣାମ ଅଗ୍ରଜ।
ଜନନୀ। ଭାଇ, ଭାଇ, ଦୁଃସମ୍ବାଦ।
କି ସୁନ୍ଦର, କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟା ସିଂହାସନ ହୋଇ ଅଧିଷ୍ଠିତ କୁଦୂର ରାଜପୁତ୍ର ଅଧର୍ମ ଭରତ ନାନା ଯତନ ଆସଇ ଅରଣ୍ୟେ ଦୁଇ ଭାଇଙ୍କ ବିନାଶ ନିମନ୍ତେ ନିଷ୍କଣ୍ଟକ ରାଜପ୍ରସାଦ ହେମନ୍ତବତୀ।
ଆରେ ଲକ୍ଷ୍ମଣ, ଆମେ ଅଯୋଧ୍ୟା ତେଜିବା ସମୟରେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏଠି।
ଭାଇ, ତୁମେ ତୁମ ବୟସ ଅସଂଖ୍ୟ ସେନାର ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଆଡ଼େ ରଘୁବୀର ସୈନ୍ୟ।
ନା ନା ରେ ଲକ୍ଷ୍ମଣ, ଏବେ କ୍ରୋଧ ହଉତୁ କିଆ? କନିଷ୍ଠ ଆସୁଛି ଜ୍ୟେଷ୍ଠେ କରିବ ସଂହାର। ଏ ନା।
ହଁ ଭାଇ।
ନା ରେ ଲକ୍ଷ୍ମଣ, ଏସବୁ ତୁମର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ପ୍ରଭୁ, ସନ୍ଥ ଫକୀର ସୁଧା କିପରି ଆସୁଛନ୍ତି ଏଠି।
ଏ ଦେଖରେ ଲକ୍ଷ୍ମଣ, ଭରତ ମତେ କିପରି ଆକୁଳ କଣ୍ଠରେ ଡାକଇ, ଭାଇ ଭାଇ ଭାଇ। ଭରତ, ଭରତ, ଭରତ! ଭରତ ଭାଇରେ ମୋର, ଅଯୋଧ୍ୟାରେ ସବୁ ମଙ୍ଗଳ ତ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହୋଇଯାଇଛି ଭାଇ। ଆଉ ନ ଦେଖି ତୁମକୁ କାନ୍ଦୁଛନ୍ତି ଦିବାନିଶି ମୋ ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ଅଯୋଧ୍ୟାର ପଶୁ ପକ୍ଷୀ ବୃକ୍ଷଲତା ମାଳ। ହଁ ଭାଇ, ତୁମ୍ଭେମାନେ ବନବାସକୁ ଆସିଲା ଦିନଠାରୁ ପିତାବର ନ ଖାଇ ନ ପିଇ କେବଳ ପଲଙ୍କ ମଧ୍ୟରେ ଶୋଇ ରହି ରାମ ରାମ କରି ଝୁରି ଝୁରି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଅଯୋଧ୍ୟାକୁ ଶୂନ୍ୟ କରି। ଅଧମନି ଅଭିଶାପ କହିଲେ ପିତା ଦଶରଥ। ରାମ ରାମ କହି ମଲେ ଚୋରି ଚାଲିଗଲେ ରେ। ଅଯୋଧ୍ୟାକୁ ଶୂନ୍ୟ କରି। ଅଧମନି ଅଭିଶାପ କହିଲେ ପିତା ଦଶରଥ। ରାମ ରାମ କହି ମଲେ ଚୋରି। ଭାଇ ରେ।
ଭାଇ, ସତରେ ପିତାମହ ଏ ଧାମରେ ନାହାନ୍ତି ଭାଇ। ନା, ନା ରେ ଲକ୍ଷ୍ମଣ, ପିତା ମୋର ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କର ସେଇ ମୃତ୍ୟୁ ଦେହ।
ଭାଇ
କରିବେ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭରତ,
ପିତାଶ୍ରୀ ଜନନୀ ଗର୍ଭରୁ ଜନ୍ମି ଏ ଅଧମ ଭରତଟା କାନ୍ଦି କାନ୍ଦି ଦେବି ଅଯୋଧ୍ୟା। ମନ୍ଦ ବୁଦ୍ଧିରେ ଜନନୀ ମୋର କରିଲେ ଅବିଚାର। ତାଙ୍କ ସେ ଭୁଲ ପାଇଁ ମୁଁ ତୁମ ନିକଟରେ କ୍ଷମା ପ୍ରାର୍ଥନା କରୁଛି ଭାଇ। ଚାଲ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରୀ। ଅଯୋଧ୍ୟାର ସ୍ୱର୍ଣ୍ଣ ସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ମୋର ହୋଇବ ସମାପନ।
ଭରତ ଭାଇରେ ମୋର ବାବୁରି,
ଭାଇ,
ଆମେ ପରେ ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବେ ଜଣାଅଛି। ଏସବୁ ତୁମେ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା କହିବା ଉଚିତ ନୁହେଁ ଭାଇ।
ଭାଇ,
କାହିଁକି ନା ବାବୁ, ଏଇ ସଂସାର ମଧ୍ୟରେ ବାପା ମା ହେଉଛନ୍ତି ଆମର ପ୍ରଥମ ଦେବତା।
ଭାଇ,
କାହିଁକି ନା ବାପା ପାରୁ ବାୟୁ, ପାରୁ ପାଣି, ମା ମାରୁ ମାଟି, ଆରୁ ଆକାଶ।
ଭାଇ,
ବାୟୁ, ପାଣି, ମାଟି, ଆକାଶ ବିନା ଏଇ ଜୀବନର ମୂଲ୍ୟ କିଛି ନୁହେଁ ଭାଇ।
ଭାଇ,
ଗଣ୍ଟ୍ୟତେ ନୈବ। ବାବୁରି, ଏଇ ସଂସାର ମଧ୍ୟରେ ଯେ କୌଣସି ଭକ୍ତଙ୍କର ଅନେକ ଗୁଡ଼ିଏ ବିଭବ ସମ୍ପତ୍ତି ଥିବ, ସେଇ ସମ୍ପତ୍ତିକୁ ଚୋରମାନେ ନେଇପାରିବେ ବା ସେଇ ସମ୍ପତ୍ତିକୁ ଦାନ କଲେ ସେଇ ସମ୍ପତ୍ତିଟି ସରିଯିବ
ପ୍ରଭୁ, ଭାଇ,
ବା ସେଇ ସମ୍ପତ୍ତିକୁ ତାଙ୍କ ପୁଅ ଝିଅ ମଧ୍ୟରେ ବଣ୍ଟନ କଲେ ସେଇ ସମ୍ପତ୍ତିଟି ଛୋଟ ପଡ଼ିଯିବ। ହେ ବାବୁ, ତୁମେ ମତେ କହିଲ, ମାର ସ୍ନେହକୁ କେବେ ଦାନ କଲେ ସରିଯିବ ବା ମାର ସମ୍ପତ୍ତିକୁ ଚୋରମାନେ ନେଇପାରିବେ
ଭାଇ, ନା ଭାଇ,
ନା ମାର ସମ୍ପତ୍ତିକୁ ତାଙ୍କ ପୁଅ ଝିଅ ମଧ୍ୟରେ ବଣ୍ଟନ କରିହେବ?
ନା ଭାଇ,
ତେଣୁ ଭରତ, ତୁମ ମାତା କୈକେୟୀଙ୍କର ଦୋଷ ନାହିଁ କିଛି।
ଭାଇ,
ଆରେ, ଭୋଗିବାକୁ ହେବ ମତେ ମୋ କର୍ମର ଫଳ। ନାହିଁ ଭାଗ୍ୟ ମୋର ରାଜ ସିଂହାସନ,
ଭାଇ,
ଏଇ ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅନି ରେ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। ଯାଅ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ନା ଭାଇ, ନା ଭାଇ, ଏ ଅଧମ ଭରତ ଅଯୋଧ୍ୟାରୁ ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆପଣଙ୍କ ପାଖକୁ ଆସିଅଛି ଭାଇ।
ଭାଇ।
କଥା ଦେଇଛି ଅଯୋଧ୍ୟାର ପ୍ରଜାବୃନ୍ଦକୁ, କଥା ଦେଇଛି ମାତା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ, ମୋର ପ୍ରାଣର ପ୍ରତିମା ଭାଇ ରାମ।
ଭରତ,
ନା ଭାଇ, ନା, ମୁଁ ଫେରି ଯାଇପାରିବି ନାହିଁ ଭାଇ,
ଭରତ,
ଫେରି ଯାଇପାରିବି ନାହିଁ। ଯଦି ଫେରିଯିବି ଭାଇ, ଏ ଅଧମ ଭରତ।
ମଧ୍ୟରେ ନାହିଁ ବୋଲି କିଛି ନାହିଁ।
ପାଲ ତଳେ, ପାଲ ତଳେ,
କାହିଁକି ନା ବାବୁ, ଏଇ ସଂସାର ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏଇ ସଂସାରଟି ସଂଗଠିତ କରି ଆସିଅଛି, ଯାହାକି ସାତ ମତେ କୁହାଯାଏ ଦୁର୍ଲଭ ପ୍ରକୃତಂ ଭାଗତಂ ଦୁର୍ଲଭ ପିତା ପୁତ୍ର ସମ୍ଭବ ଦୁର୍ଲଭ ସୁଜନ ଶୀଳ ପ୍ରିୟಂ।
ଭାଇ।
ବାବୁରେ ଭରତ,
ପ୍ରଭୁ।
ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପିତା। ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର। ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପତ୍ନୀ ବା ଭାର୍ଯ୍ୟା। ଏବଂ ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳ ବନ୍ଧୁ। ବାବୁରେ ଭରତ,
ଭାଇ, ଭାଇ,
ପିତା ପୁତ୍ର ଉତ୍ତମ ଚରିତ୍ର ସୁଜନଶୀଳ ବନ୍ଧୁ। ଯଦି ଆମେ ସମସ୍ତେ ସେଇ ସତ୍ୟର ରୁଜୁରେ ବନ୍ଧା, ତାହେଲେ ତୁମେ କହିଲ ଭାଇ, କିପରି ରଖିବି ସେଇ ପିତୃ ସତ୍ୟ ମହାବାକ୍ୟ?
ଭାଇ,
ବଞ୍ଚିଥିଲେ ପ୍ରାଣେ ତେବେ ଫେରିଯିବି ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବୈଭବ ସମ୍ପଦ। ଇଏ ପ୍ରାଣଧିକ ଭାଇ ମୋର,
ଭାଇ,
ତୁମରି ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଅଯୋଧ୍ୟାକୁ, ସଙ୍ଗେ ଘେନି ଏଇ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ।
ଭାଇ।
ମୁଁ କଥା ଦେଉଛି ଭାଇ, ଠିକ 14 ବର୍ଷ ପରେ ଆମେ ଚାରି ଭାଇ ହୋଇବା ଏକତ୍ର। ଯାଅ ଭାଇ, ଦୟା କର ନାହିଁ, ଫେରି ଯାଅ ଅଯୋଧ୍ୟାକୁ ତୁମେ।
ହଁ, ହଁ ଭାଇ, ଆପଣଙ୍କୁ ମୁଁ ବାରମ୍ବାର ଅନୁରୋଧ କଲି, କିନ୍ତୁ ମୋ ବାକ୍ୟ ରହିଲା ନାହିଁ। କିନ୍ତୁ ଆପଣ ଯଦି ନ ଫେରିବେ, ନିଶ୍ଚୟ ଅଧମ ଭରତ ନିରାଶ ହୋଇ ଫେରିଯିବ ଅଯୋଧ୍ୟା ନଗରୀ।
ଭରତ,
କିନ୍ତୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ ସାମାନ୍ୟ ଅଳି କରିବି ଭାଇ। ମୋର ସେ ଅଳିଟିକୁ ତ ତୁମେ ରକ୍ଷା କରିବେ ତ?
କୁହ ଭାଇ, କଣ ଅଳି କରିବ କୁହ, ନିଶ୍ଚୟ ରକ୍ଷା କରିବି।
ଭାଇ, ମୋ ମାତା କୈକେୟୀ ଦେଇଥିଲା ତୁମକୁ ଏତେ ବଡ଼ ବନବାସ କଷ୍ଟ।
ଭାଇ,
ପୁଣି ତାରି ପୁତ୍ର ଭରତ ଆସି ଆପଣ କଣ୍ଟକିତ ଜଙ୍ଗଲ ମଧ୍ୟରେ ବ୍ୟବହାର କରୁଥିବା କଥାକୁ ତାର ପ୍ରେମ ଯେପରି ଛଡ଼ାଇ ନେଲା, ଏ କଥାକୁ ଯେପରି ଭୁଲ ବୁଝନ୍ତୁ ନାହିଁ ଭାଇ।
ଭରତ,
ଦିଅ, ଦିଅ ତମ ସେ ପଦର ପାଦୁକା। ଶିରେ ଘେନି ଯାଇ ରଖି ସିଂହାସନେ ଜ୍ୟେଷ୍ଠ ଭ୍ରାତା ମଣିବି ପୁଷ୍ପ ଚନ୍ଦନ ଦେଇ। ମୁଁ ଅଯୋଧ୍ୟାକୁ ଯିବି ନାହିଁ ଭାଇ। ଅଯୋଧ୍ୟାର ନିକଟରେ ଥିବା ନନ୍ଦୀ ଗ୍ରାମରେ ଏକ ସୁନ୍ଦର ଆନନ୍ଦ ଆଶ୍ରମଟିଏ ପ୍ରସ୍ତୁତ କରି ତୁମ୍ଭମାନଙ୍କ ପରି ଜଟା ମକୁଟ ପରିହିତ ହୋଇ ନିତ୍ୟ ପ୍ରାତଃ ଆପଣଙ୍କ ସେ କଥାକୁ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରିଥିବି ଭାଇ।
ଭରତ,
ହଁ ଭାଇ, ତୁମ୍ଭେମାନେ ଚତୁର୍ଦ୍ଦଶ ବର୍ଷ ବନବାସରୁ ଫେରିଲା ପର୍ଯ୍ୟନ୍ତ ଏ ଅଧମ ଭରତଟା ଆକାଶର ସେଇ ଚାତକ ପକ୍ଷୀ ଭଳି ତୁମ୍ଭମାନଙ୍କ ଆସିବା ପଥକୁ ଅପେକ୍ଷା କରିଥିବି ଭାଇ।
ଭାଇ,
କାହିଁକି ନା ଲୋଡ଼ା ନାହିଁ ମୋର ଅଯୋଧ୍ୟାର ସେ ସ୍ୱର୍ଣ୍ଣ ସିଂହାସନ, ଲୋଡ଼ା ମୋର ଅଯୋଧ୍ୟାର ସେ ସୁଖ ଶାନ୍ତି ପୁଣି ଆନନ୍ଦ ସୌଧବ, ଲୋଡ଼ା ମୋର ଅଯୋଧ୍ୟାର ସେ ଐଶ୍ୱର୍ଯ୍ୟ ବିଭବ।
ଭରତ, ଭାଇ, ଭରତ,
କାହିଁକି ନା ମୋର ପ୍ରାଣର ପ୍ରତୀକ ଭାଇ ରାମ ମାତା ସୀତାଙ୍କୁ ନେଇ, ସାନୁଜ ଲକ୍ଷ୍ମଣକୁ ନେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଘୁରି ବୁଲୁଥିବ। ଖରା ବର୍ଷା ଶୀତ କାକରରେ କେତେ ଯେ କଷ୍ଟ ଯନ୍ତ୍ରଣା ଭୋଗ କରୁଥିବ।
ଭରତ,
ଏ ଅଧମ ଭରତ ରାଜଉଆସରେ ରାଜ ପଲଙ୍କରେ ସେ କିପରି ନିଶ୍ଚିନ୍ତରେ ରହିପାରିବ ଭାଇ?
ଭାଇ,
ନା ଭାଇ ନା, ଦିଅ, ଦିଅ ତମ ସେ ପଦର ପାଦୁକା।
ଭରତ।
ବାବୁରି, ପାଦୁକ ମୁଁ ନିଶ୍ଚୟ ଦେବି ଭାଇ। କାହିଁକି ନା ବାବୁ, ମୋର ପାଦୁକାକୁ ମାଗି ମୋର ଏଇ ପ୍ରିୟ ଭକ୍ତ ମାନଙ୍କ ଆଗରେ ତୁମେ ଛୋଟ କରିଦେଲ ଭାଇ। କାହିଁକି ନା ବାବୁ,
ଭାଇ,
ମୋର ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଗୋଟିଏ ଆଶ୍ରମଟିଏ ପ୍ରସ୍ତୁତ କରି ମୋର ପାଦୁକା ଉପରେ ଫୁଲ ଚନ୍ଦନ ଦେଇ ପୂଜା କରି ଫେରିଯିବ ଅଯୋଧ୍ୟାକୁ।
ହଁ ଭାଇ।
ତାହେଲେ ପାଦୁକ ମୁଁ ନିଶ୍ଚୟ ଦେବି ଭାଇ। କାହିଁକି ନା ମୋର ଏଇ ପ୍ରିୟ ଭକ୍ତ ମାନେ ସକାଳୁ ଓ ସନ୍ଧ୍ୟା ସମୟରେ ମତେ ଭଜୁଥିବେ। ରାମଂ ଲକ୍ଷ୍ମଣଂ ଭୂପଜନଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ର ଦଶରଥ ତନୟଂ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି।
ପ୍ରଭୁ।
ବାବୁରି ଭରତ, ଆଜି ଏ ଶ୍ଲୋକର କୌଣସି ଭାବାର୍ଥ ରହିଲା ନାହିଁ। କାରଣ ନାହିଁ ମୋ ପାଖରେ ବିପ୍ର ବା ବ୍ରାହ୍ମଣ ମାନଙ୍କର ସନ୍ତାନ,
ଭାଇ,
ନାହିଁ ମୋ ପାଖରେ କରୁଣାର ଭାରନିଧି ବା ସମୁଦ୍ର, ନାହିଁ ମୋ ପାଖରେ ସୁଜନଶୀଳ ବନ୍ଧୁଙ୍କ ମାନଙ୍କ ପ୍ରତି ଆମୟତା।
ଭାଇ,
ହେଲେ ବାବୁ, ତୁମେ ଆଜି ଏହି ପାଦୁକାକୁ ମାଗି ଭରତ ନାମକ ତିନୋଟି ଅକ୍ଷରକୁ ରାମାୟଣ ଇତିହାସ ପୃଷ୍ଠାରେ ସୁନା ଅକ୍ଷରରେ ଲିପିବଦ୍ଧ କରିଦେଲ ଭାଇ।
ଭାଇ,
କାହିଁକି ନା ଆଜି ଠାରୁ ହିଁ ଭରୁ ଜାତ ହେବ ଭକ୍ତି, ରରୁ ଜାତ ହେବ ରସ, ତରୁ ଜାତ ହେବ ତପ୍ତ। ଆଜି ଠାରୁ ମୋର ଏଇ ପ୍ରିୟ ଭକ୍ତ ମାନେ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ଯୁଗେ ଯୁଗେ ପାଇଁ ମନେ ରଖିବେ। ଆଉ ସମସ୍ତେ କହିବେ ଏକା ସ୍ୱରରେ, ବା ଭରତ ପରି ଭାଇ ଆଉ ନାହିଁ ରେ।
ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଅଛି କେଦିନି ପରେ। ଭରତ ପରି ଭାଇ ସଂସାରରେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଅଛି କେଦିନି ପରେ। ଜାନକୀ ପରି ସତୀ ଜଗତେ
ପାଖେ ପାଖେ ଧନୁଶର ଧରି ତୁ ଜାଗ୍ରତ ପ୍ରହରୀ